ହ୍ୟାଲୋ ଫ୍ରେଣ୍ଡ, ଚାଟ୍ ଜିପିଟିର ଭାଇରାଲ୍ ଟ୍ରେଣ୍ଡିଂ ଫଟୋ କେମିତି ଏଡ଼ିଟ୍ କରିବେ, ସେମିତିକି ଆପଣ ଦେଖିପାରୁଛନ୍ତି। ଚାଟ୍ ଜିପିଟିକୁ କେମିତି ୟୁଜ୍ କରିବେ, କେମିତି ପ୍ରମ୍ପ୍ଟ ମିଳିବ, କେମିତି ଆପଣ ଏମିତି ଭାଇରାଲ୍ ଯେଉଁ ଟ୍ରେଣ୍ଡିଂ ଫଟୋ ରହିଛି, ଯାହାକି ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ହୁଏ, ଏମିତି ଫଟୋ ଏଡ଼ିଟିଂ କେମିତି ଆପଣ ଚାଟ୍ ଜିପିଟିରୁ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଠିକ୍ ଅଛି ଫ୍ରେଣ୍ଡ, ଏଠି ଆପଣ ଯେଉଁ ଚାଟ୍ ଜିପିଟି ଦେଖୁଛନ୍ତି, ଏଇ ଚାଟ୍ ଜିପିଟିରୁ ଫ୍ରେଣ୍ଡ ଆପଣ ନିଜର ବହୁତ ବଢ଼ିଆ ବଢ଼ିଆ ଫଟୋ ଏଡ଼ିଟ୍ କରିପାରିବେ, ଯାହାକୁ କିଏ ବି ଦେଖିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ତ ଆପଣ ଏଇ ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ କିମ୍ବା କୌଣସି ଜାଗାରେ ବି ଅପଲୋଡ଼ କରିପାରିବେ। ତ କେମିତି ଚାଟ୍ ଜିପିଟି ୟୁଜ୍ କରନ୍ତି, କେମିତି ପ୍ରମ୍ପ୍ଟ ମିଳିବ, କେମିତି ଫଟୋ ଏଡ଼ିଟ୍ କରିବେ, ଚାଲନ୍ତୁ ସବୁକିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ପ୍ଲେ ଷ୍ଟୋରରୁ ଚାଟ୍ ଜିପିଟି ଆପ୍ ଇନଷ୍ଟଲ୍ କରିନେବେ। ଯଦି ଆପଣ ଆଇଫୋନ୍ ୟୁଜର୍, ଆପ୍ ଷ୍ଟୋରରୁ ଇନଷ୍ଟଲ୍ କରିବେ। ତାପରେ ନିଜ ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠି ଆପଣ କିଛି ବି କ୍ୱେଶ୍ଚିନ୍ ପଚାରି ପାରିବେ, ଇନଷ୍ଟାଣ୍ଟ ଆପଣଙ୍କୁ ଆନ୍ସର୍ ମିଳିଯିବ। ଏଠି ଆପଣ ଚାଟ୍ କରିପାରିବେ। ଠିକ୍ ଅଛି, କିନ୍ତୁ ଆମେ କଥା ହେବା କେମିତି ଆପଣ ଚାଟ୍ ଜିପିଟିରୁ ନିଜର ଫଟୋକୁ ଏଡ଼ିଟ୍ କରିବେ, ପ୍ରମ୍ପ୍ଟ କେମିତି ଆପଣଙ୍କୁ ମିଳିବ। ସେଥିପାଇଁ କ'ଣ କରିବେ? ଫୋନ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ତାପରେ ଏଠି ସର୍ଚ୍ଚ କରିନେବେ, FAYMAS ଲେଖିକି ସର୍ଚ୍ଚ କରିବେ। ଏଇ ପ୍ରଥମ ୱେବସାଇଟ୍ ଓପନ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ବହୁତ ସାରା ଫଟୋ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ନିଜ ଫଟୋକୁ ଯେମିତି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଏଠୁ କେବଳ ଫଟୋ ସିଲେକ୍ଟ କରିବେ। ଯାହାକି ଫ୍ରେଣ୍ଡ ଆପଣ ଦେଖିପାରୁଛନ୍ତି, ଏଠି ବହୁତ ସାରା ଫଟୋ ଅଛି। ସୋ ଫ୍ରେଣ୍ଡ, ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠୁ ଆପଣ କପି ଅପସନ୍ କ୍ଲିକ୍ କରିବେ। ତ ଏଠି ଫ୍ରେଣ୍ଡ ପ୍ରମ୍ପ୍ଟ କପି ହେଇଯିବ। କପି ହେଇସାରିଛି। କେବଳ ଏଇ ଫଟୋ ନୁହେଁ, ଆପଣ ନିଜ ଫଟୋକୁ ସେମିତି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଆପଣ କେବଳ ଏଠୁ ଫଟୋ ସିଲେକ୍ଟ କରିବେ। ଠିକ୍ ଅଛି, ସେମିତି ଆପଣଙ୍କୁ ଦେଖାଉଛି। ଯଦି ଆପଣ ଦେଖିବେ, ଏଇ ଫଟୋ ଆପଣ ଦେଖୁଛନ୍ତି, ଏଠି ସିଲେକ୍ଟ କରିବେ, କପି ଅପସନ୍ କ୍ଲିକ୍ କରିବେ, ପ୍ରମ୍ପ୍ଟ ଏଠି କପି ହେଇଯିବ। ସେମିତି ପ୍ରମ୍ପ୍ଟ କପି ହେଇସାରିଛି। ଏବେ କ'ଣ କରିବି? ଚାଟ୍ ଜିପିଟି ଓପନ୍ କରିବି। ତାପରେ ଏଠି ପ୍ରମ୍ପ୍ଟ ପେଷ୍ଟ କରିନେବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଫଟୋ ସିଲେକ୍ଟ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଯେଉଁ ଫଟୋକୁ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଫଟୋ ସିଲେକ୍ଟ କରିବେ, ଏଡ଼୍ ଅପସନ୍ କ୍ଲିକ୍ କରିବେ। ଫଟୋ ସେମିତିକି ଏଠି ଏଡ଼୍ ହେଉଛି। ତାପରେ ଫ୍ରେଣ୍ଡ, ଏଠି ସେଣ୍ଡ କରିନେବେ। ସେଣ୍ଡ କଲା ପରେ ଏଠି 1ରୁ 2 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଯେମିତିକି ଏଠି ଫଟୋ ଏଡ଼ିଟ୍ ହେଉଛି, ତ ୱେଟ୍ କରିନେବେ। ସୋ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି, ଇଏ ଫଟୋ ଏଡ଼ିଟ୍ କରିଦେଇଛି। ଫଟୋ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି, ଫେସ୍ ପୁରା 100% ଏଠି ମ୍ୟାଚ୍ ହେଉଛି। ଯଦି ଆପଣ ଫେସ୍ ଦେଖିବେ, ମୋ ଫଟୋ ସହିତ ପୁରା 100% ଫେସ୍ ଏଠି ମ୍ୟାଚ୍ ହେଉଛି। ତାପରେ ଏଠି କ୍ଲିକ୍ କରିବେ, ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ସେମିତି ଆପଣ ନିଜ ଫଟୋକୁ ବହୁତ ବଢ଼ିଆ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡ, ଯେଉଁ ଫଟୋର ଆପଣ ଯେମିତି ନିଜ ଫଟୋକୁ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଫଟୋର ପ୍ରମ୍ପ୍ଟ କେବଳ କପି କରିବେ, ଏଠି ନିଜର ଫଟୋ ଏଡ଼୍ କରିବେ, ପ୍ରମ୍ପ୍ଟ ପେଷ୍ଟ କରିବେ, ଆପଣଙ୍କ ଫଟୋ ଏମିତି ଏଡ଼ିଟ୍ ହେଇଯିବ। ତାପରେ ଆପଣ ଏଇ ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ, ଯେଉଁଠି ଅପଲୋଡ଼ କରିବା ପାଇଁ ଚାହିଁବେ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।